ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ତ ଯେମିତି କାଲି ରାତିରେ ମୁଁ ସବୁ ପରିଷ୍କାର କରିଦେଇକି ଯାଇଥିଲି, ତ ସକାଳକୁ ପୁରା ପରିଷ୍କାର ହେଇକି ଅଛି। ତ ଏବେ ଚାଲନ୍ତୁ ଚା କରିବା। ଆଉ ସକାଳର 3 ନମ୍ବର ଚା ଏଇଟା ହେବ। ସକାଳୁ ଦୁଇଥର ଚା ସରିଲାଣି ପୁଅ ଯିବା ପୂର୍ବରୁ। ତ ପୁଅକୁ ଏବେ ମୁଁ ସ୍କୁଲକୁ ପାଇଁ ରେଡ଼ି କରିକି ନେଇକି ରୋଡ଼ରେ ଛାଡ଼ି ଦେଇକି ଆସିଲି ଗାଡ଼ି ପାଖରେ। ତ ଏବେ ମୁଁ ଆସିଗଲି ଛାତ ଉପରକୁ କାଉଙ୍କ ପାଇଁ ଖାଇବା ଆଣିକି। ଛାତ ଉପରେ ବି ଫୁଲ ଫୁଟିଛି, ତାକୁ ତୋଳିକି ନେବାକୁ ପଡ଼ିବ। ସେଥିପାଇଁ ଏକାଥରେ କାମ ତ ସକାଳୁ ସକାଳୁ। ତ ମୁଁ ଏଠି ଆସୁ ଆସୁ କାଉମାନେ ସବୁ ପଳେଇ ଆସିଲେ। ମୁଁ ତାଙ୍କ ପାଇଁ ମୁଢ଼ି ଆଣିଛି। ତ ପୁଅ ସବୁର ମନ ସବୁବେଳେ ପକାଇବାକୁ, ସେ ଛୋଟବେଳେ ସବୁଦିନ ପକାଉଥିଲା। ତ ଏବେ ତ ସ୍କୁଲ ଯାଉଛି, ପକାଇ ପାରୁନି। ତ ସେ କହୁଛି, ମାମା, ତୁ ମନେ କରିକି ନେଇକି ପକାଇ ଦେଇକି ଆସିବୁ। ତ ମୁଁ ପୁଅକୁ ଛାଡ଼ିକି ଆସିଲା ପରେ ସବୁଦିନ ନେଇକି ପକାଇ ଦେଉଛି। ଦେଖନ୍ତୁ କେତେ କାଉ ପଳେଇ ଆସିଲେଣି। ପୁଅ ଆସିଲା ବେଳେ ଆସୁନାହାନ୍ତି ବେଶୀ କାଉ ବୋଲି ତା ମନ ଦୁଃଖ। ଦେଖିବା ସେ ଛୁଟି ଦିନରେ ଆସିଲେ କେତେ କାଉ ଆସୁଛନ୍ତି କ'ଣ। ତ କେତେ କାଉ ସେମାନେ ତାଙ୍କ ଭିତରେ ଝଗଡ଼ା ଲାଗିକି ତାଙ୍କର ଖାଉଛନ୍ତି। ଆଉ ତ ଚାଲନ୍ତୁ ଆମେ ସବୁ ଗଛ ମାନଙ୍କରେ ଟିକେ ପାଣି ଦେଇଦେବା। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଗଲାଣି। ଆଗରୁ ଫୁଟୁନଥିଲା, ତାକୁ କାଟି ଦେଇଥିଲେ ବୋଉ। ତାପରେ ବି ଫୁଟୁଥିଲା, ପୁଣି ବନ୍ଦ ହେଇଯାଇଥିଲା। ପୁଣି ଏବେ ବର୍ଷା ହେଲା ପରେ ଟିକେ ଫୁଲ ଫୁଟୁଛି। ତ ଚାଲନ୍ତୁ ଆଗ ପାଣି ଦେଇଦେବା, ତାପରେ ଫୁଲ ସବୁ ତୋଳିକି ନେବା। ତ ବୋଉ ଏସବୁ କାଲି ଆସିକି ପରିଷ୍କାର କରିଦେଇଛନ୍ତି। ବୋଉ ଆସିପାରୁନଥିଲେ ଛାତକୁ ବୋଲିକା ସବୁଆଡ଼େ ଅପରିଷ୍କାର ହେଇ ପଡ଼ିଥିଲା। ମୁଁ ଥରଟେ ଓଳେଇଥିଲି ମଝିରେ, କିନ୍ତୁ ବୋଉଙ୍କ ଭଳି ମୁଁ ପରିଷ୍କାର ଏମିତି ଗଛ ମୂଳ କରିପାରିବିନି। ବୋଉ ସବୁଆଡ଼େ ପରିଷ୍କାର କରିଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଗଛରେ ପାଣି ଦେଇଦେଲି। ଆଉ ଏବେ ସବୁ ଫୁଲ ତୋଳିଦେବା। ଏଇ ଫୁଲ ତୋଳିଦେବା, ଅପରାଜିତା ଫୁଲ। ଏଟା କାଲିକି ହେବ ବୋଧେ ଫୁଟିବ। କେତେ ସୁନ୍ଦର ଦେଖାଯାଉଛି। ତଳେ ଯେଉଁ ଫୁଲଟା ଫୁଟୁଛି ପୁରା ଫିକା ଫିକା। ଆଉ ଏଇ ଫୁଲରୁ ଯୋଡ଼େ ଆଜି ନେବା, କାହିଁକିନା ଲକ୍ଷ୍ମୀଙ୍କ ପାଇଁ ଗୋଟେ ମାଳଟେ କରିବା। ବଡ଼ ବଡ଼ ଦେଖିକି ଦୁଇ ଚାରିଟା ନେଇଯାଇଥିବା, ଆଉ ଆର ସପ୍ତାହରେ ନେବା, ଆଉ ଲାଷ୍ଟ ଶେଷ ପାଳି। ଆଉ ଚାଲନ୍ତୁ, କାଉମାନେ ତାଙ୍କର ଖାଆନ୍ତୁ, ଆମେ ଯିବା ତଳକୁ। ତଳେ କେତେ କାମ ଅଛି। ଏପଟେ ମଞ୍ଜି ଶୁଖୁଛି ଆଉ ପିମ୍ପଳି ବି ଶୁଖୁଛି।
5 ଖଣ୍ଡ ଲୁଗା ନେଇକି ଭାଇ ଦଉଛି। ଏଇ ମକଦଲି କହିଥିଲି ଯୋଡ଼େ ଆଣି ମୁଁ ମାଳ କରିବା ଠାକୁରଙ୍କୁ ବୁଝି ଲକ୍ଷ୍ମୀଙ୍କ ପାଇଁ। ପାଣି ଦେଇଦେଲୁ।
କେତେ ଭଲ ଫୁଟିଛି। ଆଉ ଦୁଇଟା ବଡ଼ ବଡ଼ ହେଇଛି, କିନ୍ତୁ କଢ଼ୁଆ ହେଇଛି। ମୁଁ କହିଲି ଥାଉ, କାଲି ଫୁଟିବ।
ଥାଉ, ହଁ।
ଏ ହଳଦିଆ ଫୁଲରେ ଯଦି ମାଳ ହେଇପାରିବ।
ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ମାଣବସା ତୃତୀୟ ପାଳି ଗୁରୁବାର। ତ ଆଜି ଆମର ହେଇଛି ଚିତଉ, ଚକୁଳି, ଖେଚେଡ଼ି, ଡାଲମା। ତ ଏମିତି ହେଇଯାଇଛି। ତ ଚାଲନ୍ତୁ, ବୋଉ ମାଆଙ୍କର ପୂଜା କରିଛନ୍ତି। ଦେଖନ୍ତୁ, ମାଆଙ୍କୁ ଯେଉଁ ମଣ୍ଡା ଫୁଲର ମାଳଟି ଲଗା ହେଇଛି, ମା କେମିତି ଦେଖାଯାଉଛନ୍ତି। ତ ଏଠି ବୋଉ ପୂଜା କରିଦେଉଛନ୍ତି। ତାପରେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଇଛି ସବୁ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମର ପୂଜାପୂଜି ସରିଗଲା। ଏଠି ବୋଉ ବସିକି ଖାଉଛନ୍ତି। ଆଉ ଦେଖିବୁ ଧନ। ତ ଏପଟେ ମୁଁ ପୁଅ ପାଇଁ ଆଣିଥିଲି ଖାଇବାକୁ ଅରୁଆ ଭାତ, ଡାଲମା, ଦହି, ଘିଅ। ତ ପୁଅ ଖାଇଦେବ ଆଜି ଶାନ୍ତିରେ। ଆସ ଖାଇଦେବା।
ବସ, ବେଠ ଯାଅ, ବସ ବସ ବସ। ଆଜି ଖାଇ କହିବ ଆଜି କେମିତି ଲାଗୁଛି ଭାତ। ଆସ, ଘିଅ ନିଅ, ଘିଅ ଘିଅ ଘିଅ। ମୋ ଧନଙ୍କର ଘିଅ ପସନ୍ଦ। ଘିଅ କହ, ମାମା ମୋତେ ଆଗ ଘିଅ ଦେଇଦେବୁ, ମୁଁ ଆଗ ଘିଅ ଖାଇଦିଏ। ହଁ, ଭାତ ଏଇଟା ଭଲ ଘିଅ ନା, ଭଲ ଲାଗୁନି? ଭଲ ଲାଗୁନି? ଶୀତ ଦିନକୁ ଘିଅଟା ବସି ଯାଇଛି। ଆଙ୍କର ଭାତ ଖାଇକି କୁହ ଆଜି ଭାତ କେମିତି ହେଇଛି। ଭାତ ଖାଇକି କୁହ ଆଜି ଭାତ କେମିତି ହେଇଛି। ଚକମାଲି ପକେଇ ବସ। କେମିତି ଲାଗୁଛି ଆଜି? ଆଜି ଖାଇବା କେମିତି ଲାଗୁଛି? ମୋ ଧନ ତେଲ ଲଗେଇକି ଗାଧେଇଛି ବୋଲି ତା ମୁହଁ ଫୁହଁ ସବୁ ଚିକଣିଆ ଦେଖାଯାଉଛି ନା ଧନ? ଓକେ, ଚାଲ ଖାଇଦେବା। ପଳେଇଲା, ଯା ବାପାଙ୍କଠୁ ଆଣେ।
यहाँ क्या चेयर होगा हुआ है? क्या दूंगी?
ୱେଟ୍ କରିକି ବଇଛି।
अभी अभी आ जाएगा। मुझे मंगोगे तो मैं वही देगा।
ଚଖଡ଼ି।
ए, लाओ, वो सारा तुम्हारा है।
କ'ଣ ଆସିଛି?
25 ଟଙ୍କା ଏଇଟା।
ଖାଇବୁ ଚକୋଲେଟ୍? ତିନି ତିନି ଥାକିଆ ଚକୋଲେଟ୍ ଟଙ୍କା ପାଉନି।
ତିନି ଥାକିଆ ନା ପାଞ୍ଚ ଥାକିଆ ଲେଖିବ?
ପାଞ୍ଚ ଥାକିଆ, ଏକ, ଦୁଇ, ତିନି, ଚାରିଟା।
ଚାରି ଥାକିଆ ଏଇଟା।
ଛାଡ଼ ଛାଡ଼, ଟଙ୍କା ଏଇଠି।
ଆଉ ତୁ ତିନି ଥାକିଆ କହିଦେବି। ମୁଁ ଚାରି ଥାକିଆ ଆଣିଲି ତୋ ଉପରେ ଖୁସି ହେଇକି।
ତୋ ବି ଚାରି ଥାକିଆ ଆସିଲା। ଏଇଠି ବା 30 ଟଙ୍କା ଏଇଠି।
ଦେଖିଲୁ?
ତୁ 25 ଟଙ୍କିଆ ମାଗୁଛୁ, ତୋତେ 30 ଟଙ୍କିଆ ଦିଆହଉଛି, ସେଥିରେ ଆହୁରି କହୁଛୁ କଥା। ତ ସାଙ୍ଗମାନେ, ଆଜି ହେଇଥିଲା ଅରୁଆ ଭାତ, ଖେଚେଡ଼ି, ଏପଟେ ଡାଲମା, ଏପଟେ ଶାଗ। ତ ଏତିକି ଆଜି ହେଇଥିଲା। ଆଉ ପିଠା ହେଇଥିଲା ପୂଜା ପାଇଁ। ଆଉ ଏଇଠି ପିଠଉ ଅଛି, ଏବେ ଚକୁଳି ପିଠା କରିଦେବା। ଚାଲନ୍ତୁ, ନନାକୁ ଖେଚେଡ଼ି, ଡାଲମା, ଶାଗ ଦେବା ଖାଇବାକୁ। ନନା ଆସି ସାରିଲେଣି।
ଦେଖିଲୁ, ତୋ ମୁଣ୍ଡ କୁଆ ଗଲା? ଦେଖିଲୁ ଶଳା ଡାଇରେକ୍ଟର ମାନତେ ପଡ଼ିବ।
ଖାଦ୍ୟ ନନା।
ନା ଜବାବ।
ଖେଚୁଡ଼ି, ଡାଲମା କୁ ଶାଗ ଭଜା। ଭଲ ହେଇଛି।
ବାଦି।
ଖାଇସାରିଲ? କେମିତି ଲାଗିଲା?
ଭଲ।
ସବୁ ଭଲ। ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ ମୁଁ ଏଠି ବସିକି ଖାଉଛି ଆଉ ମୋ ଧନ ଏଠି ବସିକି। ବସ୍ ଆଗ ମ, ଗରମ, ଶୀତ ଦିନ ଗରମ। ଆଉ ଲଗେଇବି ପ। ଏଠି ଲେଖିବୁ ପାଠ। କ'ଣ ପାଠ ଲେଖିବୁ ଟିକେ କହିଲୁ? ଆକ୍ଟିଭିଟି 6 କେଉଁଟା? ଆକ୍ଟିଭିଟି 6 କେଉଁଟା? ଆକ୍ଟିଭିଟି 6 କେଉଁଟା? ଏଟା କ'ଣ ଲେଖା ହେଇଛି? Arrange the letters to make right words. ମାନେ ଏଇ ଲେଟର୍ ଗୁଡ଼ାକୁ ଠିକ୍ରେ ଆରେଞ୍ଜ, ସଜାଡ଼, ଯେମିତି ଗୋଟେ ୱାର୍ଡ଼ ହେଇପାରିବ। ତାହେଲେ କ'ଣ ହେବ? ଫାଷ୍ଟଟା କ'ଣ ଅଛି ଦେଖ। ଫାଷ୍ଟ 1 ନମ୍ବରରେ କ'ଣ ଅଛି? 1 ନମ୍ବର, ନମ୍ବର 1ରେ AETHARF। ଏଟା କ'ଣ ହେବ?
ଫାଦର।
ଫାଦର ହେବ। କେମିତି spelling?
FATHER।
Very good, ସୁନା ପୁଅ, ମୋ ଗୁଡୁ ବୟଟା। ତାପରେ ନେକ୍ସଟ 2, ATLBE କ'ଣ ହେବ? ATLBE। ଏଇଟା ହେବ ଟେବୁଲ୍।
ଟେବୁଲ।
ଟେବୁଲ୍ ସ୍ପେଲିଂ କେମିତି? TABLE। କେମିତି table spelling?
TABLE।
Very good. ଏମିତି ସବୁତକ ଲେଖିବା। ଓକେ, ଲେଖି ସାରିଲା ପରେ ଚକୁଳି ପିଠା ଖାଇ କ'ଣ ଖାଇବୁ ତୁ? ଖେଚେଡ଼ି ଖାଇବୁ ନା ଚକୁଳି ପିଠା ଖାଇବୁ? ଚକୁଳି ପିଠା ଖାଇବୁ? ତ ଚକୁଳି ପିଠା ପସନ୍ଦ? ଚକୁଳି ପିଠା ସାଙ୍ଗକୁ କ'ଣ ଖାଇବୁ?
3:50ରେ ମୁଁ ଯିବି।
ହଉ, 3:50 ପୂର୍ବରୁ ପାଠ ଲେଖିକି ପିଠା ଖାଇଦେଇକି ବସିବୁ ରେଡ଼ି ହେଇକି, ଆଉ କ'ଣ?
ଭିଡ଼ିଓଟା କଥା।
ହଉ ରହ, କହୁଛି। ତୁ ଚକୁଳି ପିଠା ସାଙ୍ଗକୁ ଆଉ କ'ଣ ଖାଇବୁ?
ଚିନି।
ଚିନି ମଡ଼େଇ ଖାଇଦେବୁ? ଓକେ, ପାଠ ଲେଖ। ଭିଡ଼ିଓ ଅଫ୍ କରିଦେବା, କାମ କରିଦେବା ଜଲ୍ଦି। କ'ଣ ଲେଖୁଛନ୍ତି? I dash a pupil, କ'ଣ ହେବ?
ତୁ କହ ସବୁବେଳେ।
I କ'ଣ? I dash a pupil. I am a pupil. ତାପରେ କ'ଣ ଅଛି? You dash a doctor. You କ'ଣ ହେବ? You କ'ଣ ନା, you କ'ଣ ହେବ? You ପାଖରେ କ'ଣ ଲାଗିବ?
R.
R. You are a doctor. ତାପରେ she dash a Lima, କ'ଣ ହେବ?
Is.
Is. Very good. ତାପରେ ଲେଖା ହେଇଛି ଶ୍ରୀ ଦାସ ଡ୍ୟାସ୍, କ'ଣ ଦେଖି ହାତ କାଢ଼ିଲୁ। ଶ୍ରୀ ଦାସ ଡ୍ୟାସ୍ ମ୍ୟାନ୍, କ'ଣ ହେବ? ଶ୍ରୀ ଦାସ ପାଖରେ କ'ଣ ଲାଗିବ? କ'ଣ ଲାଗିବ?
Is.
Is. ତାପରେ ଶ୍ରୀମତୀ ଦାସ ଡ୍ୟାସ୍, କ'ଣ ଲେଖା ହେଇଛି? ଡ୍ୟାସ୍ କ'ଣ ଲେଖା ହେଇଛି ଏଟା?
କାଢୁଛି।
A teacher. Is a teacher. Good. କ'ଣ ଲିଭେଇଲୁ? ତାପରେ ଲେଖା he dash a farmer. He ପାଖରେ କ'ଣ ଲାଗିବ? କହିଲେ ସିନା ହବ।
Is.
He is a farmer. ତାପରେ Sita dash a dancer.
Is.
Is. ତାପରେ Raghu dash a player.
ଆଉ ଅଛି?
ଆଉ ନାହିଁ, ଏଇଟା into translate into English.
ହଁ।
Raghu dash a player. Raghu ପାଖରେ କ'ଣ ଲାଗିବ?
Is.
Good, good boy, ସୁନା ପୁଅ। They dash students.
Are.
Very good. They are students. ବହୁତ ଜଣ ଅଛନ୍ତି ନା, ସେମାନେ ହେଉଛନ୍ତି ଛାତ୍ର। ସେମାନେ ମାନେ ବହୁତ ଜଣ, ସେ ହେଲେ ଜଣେ, ଦେ ମାନେ ସେମାନେ। We dash tailors. We ହେଲେ ଆମ୍ଭେମାନେ। We
Is.
No.
We are.
Very good. We are student. କେବଳ I ପାଖରେ ଲାଗିବ ଆମ, you, De, we ପାଖରେ ଲାଗିବ ଆର, ଆଉ ସବୁଠି ଲାଗିବ କ'ଣ? ଆଉ ସବୁଠି କ'ଣ ଲାଗିବ?
Is.
Is.
ଶେଷ।
ଗୁଡ୍। ପୁଅର ଇଂଲିଶ ପାଠ ପଢ଼ା ସଇଲା।
ଏଥର ପୋଛା ଅଛି।
ହଁ, ଏଥର ଏଇ ବ୍ୟାଟ୍ ବଲ୍ଟା ପୁଅ କହୁଛି, ମାମା ଟିକେ ବ୍ୟାଟ୍ ବଲ୍ଟା ଧରି ମୁଁ ଟିକେ ପୋଛିଦେବ। ଓକେ, ମୁଁ ଯାଉଛି ପୋଛିଦେବି, ପୁଅ ଟିକେ ଧରିବ। ତାପରେ ପିଠା ଦେବି, ମଧ୍ୟ ନା ଖାଇବ। ଧାନ ପାଇଁ ମୁଁ ପିଠା କରିଦେଉଛି। ଟାଇମ୍ ହେଉଛି 3:29 ହେଇଛି। ପିଠା ହେଇଛି ରେଡ଼ି। ବାଇଗଣ ଆଜି ଆଉ କାଟିନି। ଆଜି ସକାଳେ ଘିଅରେ ଚିତଉ ଚକୁଳି କରିଥିଲି, ପୂଜା ହେବ ବୋଲି, ସେଥିପାଇଁ ଆଉ ବାଇଗଣ କାଟିନି, ଏମିତି କରିଦେଇଥିଲି ଚାମଚରେ। ଆଉ ଚାମଚ ବାଇଗଣ ଆଉ କ'ଣ କାଟିବି, ଏଥିରେ କରିଦେବି ଆଉ। ହଉ, ହଁ ଧନ, ଯାଉଛି ପୋଛିବି।
ତ ସାଙ୍ଗମାନେ ଦେଖନ୍ତୁ, ପୁଅକୁ ଏଠି ଏତେ ଗରମ ହେଉଛି ଯେ ସେ ଗଞ୍ଜି ଖୋଲି ଦେଇଛି ଆଉ କେମିତି ବୁଲୁଛି ଦେଖନ୍ତୁ, ହେଲମେଟ୍ ଲଗେଇକି କେମିତି ହାତରେ ଧରିକି ସେ କ'ଣ ହେଉଛି ଘରେ ଦେଖନ୍ତୁ ଆପଣମାନେ। ସ୍ଥିର ତ ଜମା ସେ ନୁହଁ, କିଛି ନା କିଛି ଗୋଟେ ହାତରେ ରହିବ ତାର, ନିଶ୍ଚିନ୍ତ ହାତରେ ରହିବ। ତ ଦେଖନ୍ତୁ ହେଲମେଟ୍ ଲଗେଇକି ସେ କେମିତି ହେଉଛି।
କାହିଁକି ଏକା ହେଇଛ? ଆରେ ଯାଅ। ମୁଁ କଣ କହୁଥିଲି କି ଆପଣମାନଙ୍କ କେସଟା
ଧନ ଆସିକି କୋଉଠି ଶୋଇଛି ଦେଖନ୍ତୁ, ମୋ ଉପରେ ଆସିକି ଶୋଇଛି କେମିତି। ଇଏ ଆଉ ଜଣେ।
ଦେଖନ୍ତୁ, ଆପଣମାନେ ହେଲା ଆଉ ଭାଇ, ଆଉ ଆପଣମାନେ କହୁଛନ୍ତି ଆପଣମାନେ।
ତ ସାଙ୍ଗମାନେ, ରାତିରେ ହେଇଛି ଆଜି ଆଳୁ ଭଜା, କ୍ଷୀର, ଚିନି, ପିଠା। ନନାଙ୍କର
ଆଳୁ ଭଜା ହେଇଛି, ଖାଇବା।
ଆଜି ରାତିରେ ହେଇଛି ଆଳୁ ଭଜାକୁ ପିଠା, କ୍ଷୀର, ଚିନି। ନନା ଖାଇକି କୁହନ୍ତୁ।
ଆସ ସାଙ୍ଗମାନେ, କିଏ ଖାଇବ?
ଏଣ୍ଡ କର।
ଛିଆ।
ଭଜାଟା ଟିକେ।
ବାଇ କିଛି ପୁଅ ମୋର ଇଏ।
ମୁଁ ଭଏସ୍ ଭଲ ଅଛି ନା?
ବାୟା କରିନି।
ମଶା।
ବିଭିନ୍ନ ଶାଗ ଖଡିଛି।
ହଁ, ଠିକ ଟାଇମ୍ ଦେଇନି। ହଁ, ଧନ, ତମେ ଖାଇସାରିଲ? ତମେ କ'ଣ ଖାଇଲ?
ଚକୁଳି।
ଚକୁଳି।
ପିଠା।
ଚକୁଳି ପିଠାକୁ?
ଚକୁଳି ପିଠାକୁ ଚିନି। ଏଇଟା।
ଆମର ଯୋଉ ସମସ୍ତଙ୍କୁ ଜଣେଇକି।
ଶୋଇପଡ଼ ଖାଇକି। ବିଶ୍ରାମ।
ତତେ ଗରମ ହଉଛି?
ହଁ, ବନ୍ଦ କାଇଁ କରିଦେଲୁ?
ହଁ ନନା, ତୋତେ ଏତେ ଗରମ ହଉଛି ଧନ, ଶୀତ ଦିନେ ବି?
ଶୁଣିବୁ ଏତିକି।
ନାଇଁ।
ଶୀତ ଦିନେ ବି ତୋତେ ଗରମ? ଆଉ ଖାଇସାରିଲୁଣି, ଶୋଇପଡ଼, ଶୋଇପଡ଼। ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ।
ମୁଁ ଏଇନେ କିଛି କହିପାରିବିନି, ମତେ ଗରମ ହଉଛି, ମୋ ମାମା କହିବ।
ମାମା କହିଦେବ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଏଠି ରହିଯାଉଛୁ। ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର। ରହିଯିବା, ରହିବା ଏଠି ଧନ, ଏଇଠି ରହିଯିବା।
ଆଉ ଟିକେ ଆଉ
ପାଣି ଦଉନଥିବ।